ମଙ୍କି ପକ୍ସକୁ ନେଇ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। 75ଟି ଦେଶରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱର ଅଧିକାଂଶ ସ୍ଥାନରେ ମଙ୍କି ପକ୍ସ ଦ୍ରୁତ ଗତିରେ ମାଡ଼ି ଚାଲିଛି। ମଙ୍କି ପକ୍ସରେ ଏଯାଏଁ 5 ଜଣଙ୍କର ମୃତ୍ୟୁ ହେଲାଣି। ଭାରତରେ ମଙ୍କି ପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି। 3 ଜଣ କେରଳର ହୋଇଥିବା ବେଳେ ସେମାନେ ବିଦେଶ ଫେରନ୍ତା। କୋଲାମ ଏବଂ କୁନ୍ନୁର ପରେ ଗତକାଲି ମାଲାପୁରମରେ ଠାବ ହୋଇଛି ମଙ୍କି ପକ୍ସ। ମଙ୍କି ପକ୍ସକୁ ନେଇ ବିଶ୍ୱବ୍ୟାପୀ ସତର୍କତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ସମ୍ପର୍କରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। 75ଟି ଦେଶରେ 16,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ନେଇ ସୂଚନା। ବିଶ୍ୱରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଏହି ଭୂତାଣୁ, ମଙ୍କି ପକ୍ସର ଭୂତାଣୁ। ମଙ୍କି ପକ୍ସରେ ଯାଏଁ 5 ଜଣଙ୍କର ମୃତ୍ୟୁ ହେଲାଣି। ଯଦି ଭାରତବର୍ଷରେ ଦେଖିବେ, ଭାରତବର୍ଷରେ ମଧ୍ୟ 3ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି।